ମୋତେ ଏ ଲୋକଟା ଯେଉଁ 25 ବର୍ଷ କାମ କଲେ ମୋର ପାଖରେ, ମୋର କେତେବେଳେ ମୁଁ ନିଜର ହେଇଯାଇଛନ୍ତି, ମୁଁ ସବୁ ଭଲ ମନ୍ଦ ବୁଝୁଛନ୍ତି। ମୁଁ ଭାବିଥିଲି, ମୂଳରୁ ବି ଭାବିଥିଲି ଯେ ମୁଁ ଦେଲେ ତାଙ୍କୁ ଦେବି।
ରକ୍ତର ସମ୍ପର୍କକୁ ବଳିଗଲା ସ୍ନେହର ସମ୍ପର୍କ। ନିଜର ନ ହୋଇ ବି ହୋଇଗଲେ ନିଜ ଲୋକଙ୍କଠୁ ଅଧିକ। ଅସମୟରେ ସ୍ନେହ ଶ୍ରଦ୍ଧାରେ ହାତ ବଢ଼ାଇ ସେ ହେଲେ ଆପଣାର। ଆଉ ସେହି ସ୍ନେହର ପ୍ରତିଦାନ ସବୁକୁ ବଳିଗଲା। ଆହୁରି ବଡ଼ ପ୍ରମାଣିତ ହେଲା ମୀନତିଙ୍କ ମନ। କଟକ ସୂତାହାଟ ବାସିନ୍ଦା ମୀନତି ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ଭାବେ ଏମିତି ଜଣକୁ ବାଛିଛନ୍ତି, ଯାହା କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ଉଦାହରଣଟିଏ। ରକ୍ତର ନୁହନ୍ତି, କିନ୍ତୁ ରକ୍ତଠୁ ଆହୁରି ନିଜର। ଏହି ସୂତ୍ରରେ ରିକ୍ସା ଚାଳକଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି କରିଦେଇଛନ୍ତି ମୀନତି ପଟ୍ଟନାୟକ। ତାଙ୍କ ଅନ୍ତେ ରିକ୍ସାବାଲା ବୁଢ଼ା ହେବେ ଘର ଏବଂ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଭୋଗଦଖଲକାରୀ। ମୀନତି ପଟ୍ଟନାୟକଙ୍କ ଏହି ୱିଲ୍ କେବଳ ସ୍ନେହ, ଶ୍ରଦ୍ଧା ଓ ସହାୟତାର ପ୍ରତିଦାନ। ସମ୍ପର୍କ ପିଲାଦିନରୁ ଆଜିଯାଏ, ସେହି ସମ୍ପର୍କର ଋଣ ଶୁଝିବାକୁ ସବୁ ଦାନ କରିଦେଲେ ମୀନତି। ସମ୍ବଲପୁର ମୀନତି ଦେବୀ ହୋଇଥିଲେ କଟକ ବୋହୂ। ସ୍ୱାମୀ ଓ ଝିଅକୁ ନେଇ ଚାଲିଥିଲା ତେଲ ଲୁଣର ସଂସାର। ହେଲେ ବିଧିର ବିଧାନ ଥିଲା ଅଲଗା। ଅଧାରୁ ହାତ ଛାଡ଼ି ଚାଲିଗଲେ ସ୍ୱାମୀ। ତାହାର ଠିକ୍ 6 ମାସ ପରେ ଚାଲିଗଲା ଝିଅ। ସମ୍ପର୍କୀୟ ଥାଇ ବି ନଥିଲା ଭଳି। କିନ୍ତୁ ବୁଢ଼ା ତାଙ୍କ ସମୟ ଅସମୟର ଦରଦୀ ବନ୍ଧୁଟିଏ। ମୀନତିଙ୍କ ଝିଅକୁ ରିକ୍ସାରେ ନେବା ଆଣିବା କରୁଥିଲେ ବୁଢ଼ା। ଘରର ବୋଲହାକ ବି କରୁଥିଲେ। କିନ୍ତୁ ଝିଅ ଯିବା ପରେ ବି ସମ୍ପର୍କ ତୁଟାଇ ନଥିଲେ ବୁଢ଼ା। ସମୟ ଅସମୟରେ ମୀନତିଙ୍କ ଭଲମନ୍ଦ ବୁଝୁଥିଲେ, ଔଷଧ ପତ୍ର ଆଣି ଦେଉଥିଲେ, ବୋଲହାକ କରୁଥିଲେ। ନିଜରଠୁ ଅଧିକ ଥିଲା ସେହି ସମ୍ପର୍କ। ଏବେ ସେହି ସମ୍ପର୍କର ଋଣ ଶୁଝିବେ ମୀନତି ଦେବୀ। ତାଙ୍କର 3 ମହଲା ଘର ସହ ସବୁ ସମ୍ପତ୍ତି ସେ ବୁଢ଼ା ନାମରେ କରିଦେଇଛନ୍ତି। ସେ ବଞ୍ଚିଥିବା ଯାଏ ବୁଢ଼ା ତାଙ୍କ ଯତ୍ନ ନେବ। ତାଙ୍କ ଅନ୍ତେ ସବୁ ସମ୍ପତ୍ତି ହେବ ବୁଢ଼ା ଓ ତାଙ୍କ ପରିବାର। ଏପରି ବଡ଼ ମନ, ବିଶାଳ ହୃଦୟ କେତେ ଜଣଙ୍କ ପାଖରେ ଅଛି? ସତରେ ମୀନତି ଦେବୀ ସମସ୍ତଙ୍କ ମନ ନେଇଗଲେ। କଟକରୁ ସୁକେଶ ବେହେରାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।